ଗୋଟେ କଲେଜରେ ଯେତେବେଳେ ଝିଅମାନେ ଯେଉଁଠି ପଢ଼ୁଛନ୍ତି, ସେଠି ତାର ଯେଉଁ ୱାର୍ଡ଼େନ୍ ଅଛନ୍ତି ବା ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କର ପ୍ରତ୍ୟେକ ସପ୍ତାହରେ ୱିକ୍ରେ ଥରେ ତାଙ୍କର ଭିଜିଟ୍ ହେବା ଦରକାର, ବାଥରୁମ୍ ଭିଜିଟ୍ ହେବା ଦରକାର, ତାଙ୍କର ରୁମ୍ ଗୁଡ଼ାକ ଭିଜିଟ୍ ହେବା ଦରକାର। ସବୁଠି ଯେଉଁଠି ଯେଉଁଠି ଝିଅମାନେ କାମ କରୁଛନ୍ତି ସେଠି ଭିଜିଟ୍ ହେବା ଦରକାର। ତେଣୁ ଏତେ ସାହସ କେମିତି ହେଲା ଗୋଟେ ପିଲା ବାଥରୁମ୍କୁ କେମିତି, ପୁଅ ପିଲାଟା କେମିତି ଗଲା ସେ ବାଥରୁମ୍, ଝିଅ ପିଲାଙ୍କ ବାଥରୁମ୍? ତେଣୁ ତା ଭିତରେ ଖାଲି ସେ ପିଲା ନାହିଁ, ତା ଭିତରେ ୱାଚମ୍ୟାନ୍ ଥିବ, ତା ଭିତରେ ୱାର୍ଡ଼େନ୍ ଥିବ, ତା ଭିତରେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଅଛନ୍ତି କିମ୍ବା କିଏ ବି ମେ ବି ତା ସାଙ୍ଗରେ ଅଛି, ଏକା ସେ ନାହିଁ।
ମ୍ୟାଡ଼ାମ, ଗତକାଲି ଆନ୍ଧ୍ରପ୍ରଦେଶର ଗୋଟେ ଲେଡିଜ୍ ହଷ୍ଟେଲ ବାଥରୁମରେ କ୍ୟାମେରା, ଗୋଟେ CCTV କ୍ୟାମେରା, ଗୋଟେ ଛୋଟିଆ ସ୍ପାଏ କ୍ୟାମେରା ଦେଖିବାକୁ ମିଳିଥିଲା ଏବଂ ଏନେଇ ଗୋଟେ ରାଜ୍ୟ ସାରା ଏବଂ ଦେଶ ସାରା ଗୋଟେ ଚର୍ଚ୍ଚା ଏବଂ ଆଲୋଡ଼ନ ସୃଷ୍ଟି ହେଉଛି। ପୂର୍ବରୁ ଆମେ ଦେଖିଛେ ମହିଳାମାନେ ରେପ୍ ହେଉଛନ୍ତି ଏବଂ ତାପରେ ବର୍ତ୍ତମାନ ମହିଳାମାନଙ୍କ ଗାଧୁଆ ଘରେ କ୍ୟାମେରା। ଗୋଟେ ମହିଳା କୋଉଠି ସୁରକ୍ଷିତ ବୋଲି ଆପଣ ମନେ କରୁଛନ୍ତି?
ଶୁଣନ୍ତୁ, କେବଳ ସେଠି ହେଇଛି ବୋଲି ନାହିଁ, ଓଡ଼ିଶାରେ ବି ହେଇଥିଲା। ତମ ମାନେ ସବୁ ନଜର ଥିବ, ମନେ ପକାଅ। କିଛି କିଛି ଯେଉଁ ଡ୍ରେସ୍ ଦୋକାନ, ବଡ଼ ବଡ଼ ଦୋକାନ ମାନଙ୍କରେ ବି ଯେ ଯେଉଁ ଚେଞ୍ଜ କରନ୍ତି, ଯେଉଁ ଟ୍ରାଏଲ୍ ରୁମ୍ରେ ବି CC କ୍ୟାମେରା ଲଗା ହେଇଥିଲା, କଢ଼ା ହେଇଛି, ଗଣ୍ଡଗୋଳ ହେଇଛି। ଏଠି ଓଡ଼ିଶାରେ ବି ହେଇଛି। ଆଉ ଗୋଟେ ବଡ଼ କଲେଜରେ ହେଇଥିଲା। ମୁଁ ନେକ୍ସଟ କହିଥିଲି, ଗୋଟେ ମଝିରେ ଗୋଟେ ଇସ୍ୟୁ ହେଇଥିଲା, ସେଥିରେ ମୁଁ ବି କହିଥିଲି। ମୋର ଗୋଟେ ରିଲେସନ୍ର ଝିଅ ସେ କଲେଜରେ ପଢ଼ୁଥିଲା, ଗୋଟେ ୱାଚମ୍ୟାନ୍ ବି ସେୟା କରିଥିଲା। ସେଟା କିନ୍ତୁ ବାହାରକୁ ସେ ପ୍ରଘଟ କଲେନି, ୱାଚମ୍ୟାନ୍କୁ କାଢ଼ିଦେଲେ। ୱାଚମ୍ୟାନ୍ ବାଥରୁମ୍ରେ ଲଗେଇ ସେ ମାନେ ନିଜେ ନିଜେ ସେଗୁଡ଼ା ସବୁ ଦେଖୁଥିଲା ତା ମୋବାଇଲରେ। ଏଠି ବି ହେଇଛି ଓଡ଼ିଶାରେ, ବଡ଼ ନାମଜାଦା କଲେଜରେ। ତେଣୁ ଏଇଟା କେବଳ ସେଠି ହେଉଛି ବୋଲି ନୁହଁ, ସବୁଆଡ଼େ ହେଉଛି। କିନ୍ତୁ ଏଇଗୁଡ଼ା ଯେଉଁମାନେ କରୁଛନ୍ତି, ଏମାନେ ହେଲା କ'ଣ କଲ, ଏମାନେ ଗୋଟେ ପ୍ରକୃତି ତାଙ୍କର ଖରାପ, ଯେଉଁମାନେ କି ଯାହାର କି ଯିଏ ମାଆକୁ ଆଉ ଭଉଣୀକି ତା ଘରେ ଯେଉଁ ଥିବା ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିନି ବା ସଂସ୍କାର ଶିଖିନି, ସେ ଏଭଳି କୁତ୍ସିତ କାମ କରେ। ତେଣୁ ଏଠି ବି ଯଦି କହୁଛି କଲେଜରେ ହେଉଛି ବା ଟ୍ରାଏଲ୍ ରୁମ୍ରେ ହେଉଛି କୌଣସି ମଲ୍ରେ, ସେଥିପାଇଁ ଦାୟୀ ହେଲା ତା'ର ମାଲିକ, କଲେଜରେ ହେଲେ ୱାର୍ଡ଼େନ୍ ଆଉ ପ୍ରିନ୍ସିପାଲ୍। କାହିଁକି ନା ତମର ଯଦି ୱାର୍ଡ଼େନ୍ ଅଛି, ୱାର୍ଡ଼େନ୍ ଖାଲି କ'ଣ ଖାଲି ଛୁଆ କୁଆଡ଼େ ଗଲେ ଆସିଲେ ଖାଲି ଜଗିବେ? ସେ କ'ଣ ଯେଉଁ କେଉଁଠି କ'ଣ ଆଜିକାଲି ଯେଉଁ ପ୍ରକାର ଜିନିଷ ସବୁ ହେଲାଣି, ସବୁ ଯଦି ଆଇକ୍ୟୁଟା ପୁରା ରହିବା ଉଚିତ, ସବୁବେଳେ ନଜର ରହିବା ଦରକାର ଝିଅମାନଙ୍କ ଉପରେ। ନା ଝିଅଟା ଗୋଟେ ସବୁବେଳେ ଦେଖନ୍ତୁ, ଏବେ ଗୋଟେ ଇସ୍ୟୁ ହେଇକି କେଡ଼େ ବଡ଼ ଇସ୍ୟୁ ହେଇଗଲା କୋଲକାତାରେ। ତେଣୁ ସବୁବେଳେ ଝିଅମାନଙ୍କୁ, ଝିଅଟା ଯେମିତି ଗୋଟେ କହନ୍ତିନି ଗୋଟେ ସୁନା ଭଳିଆ ଜିନିଷ, ସୁନାକୁ ଆମେ କେଉଁଠି ରଖୁଛେ? ସୁନାକୁ ଆମେ ଆଲମାରିରେ ରଖୁଛେ, କିନ୍ତୁ ଗୋଟେ ଲୁହାକୁ କେଉଁଠି ରଖୁଛେ? ବାହାରେ ପକାଇ ଦେଉଛନ୍ତି। ତେଣୁ ପୁଅଟା କ'ଣ, ପୁଅଟାକୁ ଯେଉଁଠି ପକାଇଦେଲେ କିଛି ଅସୁବିଧା ନାହିଁ, ପୁଅ ଯୁଆଡ଼େ ଗଲା ନାହିଁ। କିନ୍ତୁ ସୁନାଟାକୁ ତୁମେ କ'ଣ କରିବ? ସବୁବେଳେ ଲକରରେ ରଖିବ, ସୁନା ହଉ ଡାଇମଣ୍ଡ ହଉ। ତେଣୁ ଝିଅଟା ଗୋଟେ ସୁନା ଭଳିଆ, ଝିଅ ସବୁବେଳେ ଘୋଡ଼େଇକି ରହିବା କଥା। ମୁଁ ସବୁବେଳେ ସେ ଯୋଗୁଁ କହେ, ଝିଅମାନେ ଯୁଆଡ଼େ ଯାଉଛ ବାହାରକୁ ପୁରା ଫୁଲ୍ ଡ୍ରେସ୍ ପିନ୍ଧିକି ଯାଅ। ଏ ଯେଉଁ ପେଟ ଦେଖେଇ ଜଙ୍ଘ ଦେଖେଇ ଯାଉଛନ୍ତି, ମୁଁ ଅପୋଜ୍ କରେ। ମୋତେ ବହୁତ ଜଣ ବି କହନ୍ତି ଇଏ ଜଣେ ନାରୀ ବିରୋଧୀ ସମାଜସେବୀ। ନାଇଁ, ତମେ ନିଜେ ସେଭ୍ ହେବା ପାଇଁ ମୁଁ କହେ ସବୁବେଳେ, ଗୋଟେ ଝିଅଟା ହେଲା ଗୋଟେ ସୁନା, ତାକୁ ସବୁବେଳେ ଘୋଡ଼େଇକି ରଖିବା ଉଚିତ। ତେଣୁ ସେମିତି ଗୋଟେ କଲେଜରେ ଯେତେବେଳେ ଝିଅମାନେ ଯେଉଁଠି ପଢ଼ୁଛନ୍ତି, ସେଠି ତାର ଯେଉଁ ୱାର୍ଡ଼େନ୍ ଅଛନ୍ତି ବା ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କର ପ୍ରତ୍ୟେକ ସପ୍ତାହରେ ୱିକ୍ରେ ଥରେ ତାଙ୍କର ଭିଜିଟ୍ ହେବା ଦରକାର, ବାଥରୁମ୍ ଭିଜିଟ୍ ହେବା ଦରକାର, ତାଙ୍କର ରୁମ୍ ଗୁଡ଼ାକ ଭିଜିଟ୍ ହେବା ଦରକାର। ସବୁଠି ଯେଉଁଠି ଯେଉଁଠି ଝିଅମାନେ କାମ କରୁଛନ୍ତି ସେଠି ଭିଜିଟ୍ ହେବା ଦରକାର। ତେଣୁ ଏତେ ସାହସ କେମିତି ହେଲା ଗୋଟେ ପିଲା ବାଥରୁମ୍କୁ କେମିତି, ପୁଅ ପିଲାଟା କେମିତି ଗଲା ସେ ବାଥରୁମ୍, ଝିଅ ପିଲାଙ୍କ ବାଥରୁମ୍? ତେଣୁ ତା ଭିତରେ ଖାଲି ସେ ପିଲା ନାହିଁ, ତା ଭିତରେ ୱାଚମ୍ୟାନ୍ ଥିବ, ତା ଭିତରେ ୱାର୍ଡ଼େନ୍ ଥିବ, ତା ଭିତରେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଅଛନ୍ତି କିମ୍ବା କିଏ ବି ମେ ବି ତା ସାଙ୍ଗରେ ଅଛି, ଏକା ସେ ନାହିଁ। ମହିଳା ବାଥରୁମ୍କୁ ସେ କେମିତି ଗଲା? କିମ୍ବା ସେ ଯେଉଁ ଝିଅମାନେ ତା ଭିତରେ ଅଛନ୍ତି, ତା ଭିତରେ କେଉଁ ଝିଅ ଥିବ? ଗୋଟେ ମହିଳା ବାଥରୁମ୍ ଗୋଟେ ପୁରୁଷ ଯାଇକି ଲଗେଇଲା କେମିତି? ଫାଷ୍ଟ କୁହ। ସେଠି ତ ସବୁବେଳେ ଝିଅମାନେ ଥାଆନ୍ତି ନା, ଏ ପୁଅଟା ଗଲା ସେଠିକି କେମିତି? କାହା ସାହସରେ ଯାଇଛି? ତାକୁ ସାଙ୍ଗରେ କିଏ ନେଇଛି? କିମ୍ବା ଝିଅମାନଙ୍କ ଭିତରୁ କିଏ ଯଦି ଲଗେଇ ଥାଇପାରେ, ତାର ଆକ୍ରୋଶ ରଖିକିନି ନିଜ ବେଳକୁ ବନ୍ଦ କରିଦେଉଥିବ, ଅନ୍ୟ ବେଳକୁ ଇଏ କରୁଥିବ।
ଆକ୍ରୋଶ ରଖିକି।
ନହେଲେ ଏ ପୁଅଟା ସେଠିକି ଗଲା କେମିତି? ଫାଷ୍ଟ ପୁଅଟା ଗଲା, ଅନ୍ୟ ଝିଅମାନେ ଦେଖିପାରିଲେନି, ୱାଚମ୍ୟାନ୍ ଦେଖିପାରିଲାନି, ୱାର୍ଡ଼େନ୍ ଦେଖିପାରିଲାନି, ଗଲା କେମିତି? ତେଣୁ ଏ ପୁଅକୁ କିଏ ଗୋଟେ ସାହସ ଦେଇଛି, ଯାହାଫଳରେ ଆଜି ଏଭଳି ଏଡ଼େ ବଡ଼ ପରିସ୍ଥିତି ସୃଷ୍ଟି ହେଇ ସେ ପିଲାଟା ଆରେଷ୍ଟ ହେଇଛି। ପିଲାର ଦୋଷ ପ୍ଲସ୍ କଲେଜର ବି ଦୋଷ।
ଏଭଳି ଯୋଉମାନେ କରୁଛନ୍ତି ତାଙ୍କ ଉପରେ କିଛି ଗୋଟେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ, ଆଗକୁ ଲୋକମାନେ ଡରିବେ ଏଭଳି ଭାବେ କରିବା।
ନିଶ୍ଚୟ। ଶୁଣନ୍ତୁ, ଦଫା ତ ବହୁତ ଅଛି, କିନ୍ତୁ ଦଫା ଦଫା ବାଟରେ, କିନ୍ତୁ ନିୟମ ଯେହେତୁ କଡ଼ାକଡ଼ି ହେଉନି, ସମସ୍ତେ ଭୁଲ ଯେଉଁଟା କରୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ରେପ୍ ହେଲା, ଏତେ ବଡ଼ ରେପ୍ଟେ ହେଲା।
ସେ ଯଦି ତାରିଖ ତାରିଖ ହେଲା ବେଳକୁ ଯଦି 5 10 ବର୍ଷ ଲାଗିଯିବ, ସେ 10 ବର୍ଷ ଭିତରେ ହେଇପା ହବାର 4 ଦିନ ଯାଇନି ଭୁବନେଶ୍ୱରରେ 4 ବର୍ଷର ଝିଅକୁ କ'ଣ ସେ ଦେଖୁନି କି? କୋଲକାତା ସେ ପିଲାଟା ଦେଖିନଥିଲା କି ଆମର ଯେଉଁଟା ହେଇଛି ଖଣ୍ଡଗିରି ଥାନା ଅଣ୍ଡରରେ ନା କେଉଁ ଥାନା ଅଣ୍ଡରରେ ଏବେ ହେଲା, ପୋଖରୀପୁଟରେ ହେଲା 4 ବର୍ଷ ଝିଅକୁ, ସେ ତ ଦେଖୁଛି ନା ଦେଖୁନି? ଦେଖିଲା ପରେ ବି କେମିତି ହେଲା? ତେଣୁ ଏମାନେ ଜାଣୁଛନ୍ତି ଏଗୁଡ଼ାକ ଆମ ପାଇଁ ଇଜି, ଆମେ ଯିବୁ ଜେଲରେ ରହିବୁ, ଭଲ ଖାଇବୁ ପିଇବୁ, କିଛି ଆମର ହେବନି, କେସ୍ ପରେ କେସ୍ ହେବ, ଏଗୁଡ଼ା କିଛି ହେବନି ଭାବି ଦଣ୍ଡ ଯେହେତୁ କୋହଳ, ଆକ୍ଟ ଯେହେତୁ କୋହଳ, ତେଣୁ ଏମାନେ କାହାକୁ ଡରୁନାହାନ୍ତି।